ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ। ନିଦରେ ସ୍ୱପ୍ନ ଦେଖାଯାଏନି, ବରଂ ସ୍ୱପ୍ନ ସେଇଟା ଯାହାଦ୍ୱାରା ଆପଣଙ୍କୁ ନିଦ ହୁଏନି। ଭଗବାନଙ୍କ ଉପରେ ଭରସା ରଖ ନାହିଁ, ଏମିତି ବି ହୋଇପାରେ ଯେ ଭଗବାନ ତୁମ ଉପରେ ଭରସା ରଖିଥିବେ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, ହେଲେ କର୍ମ କରନ୍ତି ନାହିଁ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ସବୁବେଳେ ପରିଶ୍ରମ ନୀରବତାରେ କର, ଯାହାଦ୍ୱାରା ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ ବହୁତ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜ ସମାଧାନର ମାଧ୍ୟମ ହୁଅ। ତୁମ ନିଜ ପାଖରେ ଆରମ୍ଭ କରିବାର ସାହସ ଅଛି, ତେବେ ତୁମେ ନିଶ୍ଚିତ ସଫଳ ହେବ। ଲୋକେ କ'ଣ କହିବେ, ଏହି ବାକ୍ୟଟି ସବୁବେଳେ ସ୍ୱପ୍ନକୁ ଭାଙ୍ଗିଦିଏ।